ଆମେରିକା ଓ ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଅବଧି ଶେଷ ହେବା ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏହାକୁ ବୃଦ୍ଧି କରିଛନ୍ତି। 2 ସପ୍ତାହର ଯୁଦ୍ଧବିରତି ବୁଧବାର ଶେଷ ହୋଇଥାନ୍ତା, କିନ୍ତୁ ଡେଡଲାଇନ୍ ସରିବା ପୂର୍ବରୁ ଅସ୍ତ୍ରବିରତି ଅବଧିକୁ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଆଉ ହର୍ମୁଜ୍ ପ୍ରଣାଳୀକୁ ନେଇ ଲାଗି ରହିଥିବା ସଙ୍କଟ ମଧ୍ୟରେ ଯୁଦ୍ଧବିରତି ନିଷ୍ପତ୍ତି ଆଶ୍ୱସ୍ତି ଦେଇଛି। ଏପଟେ କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ନେଇ ସସ୍ପେନ୍ସ ଜାରି ରହିଛି। ପାକିସ୍ତାନର ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ଶାନ୍ତି ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟ ବୈଠକକୁ ଇରାନ ଆସିବ କି ନାହିଁ ସ୍ପଷ୍ଟ କରିନାହିଁ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ବୈଠକକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ୍ ପ୍ରଣାଳୀକୁ ପୁଣି ଖୋଲିବା ପାଇଁ ବିଶ୍ୱସ୍ତରୀୟ ପ୍ରୟାସ ତୀବ୍ର ହୋଇଛି। ବୁଧବାର ଏହାକୁ ନେଇ ଲଣ୍ଡନରେ ଏକ ଦୁଇଦିନିଆ ବୈଠକ ଆରମ୍ଭ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ 30ରୁ ଅଧିକ ଦେଶର ସାମରିକ ଅଧିକାରୀମାନେ ଅଂଶଗ୍ରହଣ କରୁଛନ୍ତି। ଏହି ବୈଠକର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ହର୍ମୁଜ୍ ଜଳପଥରେ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ଏବଂ ରଣନୈତିକ ସହମତିକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଏକ ବିସ୍ତୃତ ସାମରିକ ଯୋଜନା ବିକଶିତ କରିବା। ହର୍ମୁଜ୍ ଜଳପଥ ଦେଇ ଜାହାଜ ପରିବହନରେ ଗମ୍ଭୀର ବାଧା ସୃଷ୍ଟି ହେବା ଦ୍ୱାରା ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ସୃଷ୍ଟି ହୋଇଛି। ତେଣୁ ଏବେ 30ରୁ ଅଧିକ ଦେଶ ହର୍ମୁଜ୍ ମାର୍ଗକୁ ଖୋଲିବାକୁ ମିଳିତ ହୋଇଛନ୍ତି। ଗତ ସପ୍ତାହରେ 12ରୁ ଅଧିକ ଦେଶ ବ୍ରିଟେନ ଏବଂ ଫ୍ରାନ୍ସ ନେତୃତ୍ୱରେ ଏକ ଅନ୍ତର୍ଜାତୀୟ ମିଶନରେ ଯୋଗଦେବାକୁ ନିଜର ଇଚ୍ଛା ପ୍ରକାଶ କରିଥିଲେ। ପରିସ୍ଥିତି ଅନୁକୂଳ ହେବା ପରେ ହର୍ମୁଜ୍ ପ୍ରଣାଳୀରେ ଜାହାଜଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ଏହି ମିଶନର ଦାୟିତ୍ୱ। ଏହି ପ୍ରତିଶ୍ରୁତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବିବୃତ୍ତି ପରେ ଆସିଛି, ଯେଉଁଥିରେ ସେ ଦୃଢ଼ ଭାବରେ କହିଥିଲେ ଯେ ତାଙ୍କୁ ସହଯୋଗୀ ରାଷ୍ଟ୍ରମାନଙ୍କଠାରୁ ସହାୟତା ଆବଶ୍ୟକ ନାହିଁ। ଆଉ ଟ୍ରମ୍ପଙ୍କ ଏଭଳି ବୟାନର ଜବାବରେ ୟୁରୋପ, ଏସିଆ ଏବଂ ମଧ୍ୟପ୍ରାଚ୍ୟର ପ୍ରାୟ 50 ଦେଶ ଭିଡିଓ କନଫରେନ୍ସ ମାଧ୍ୟମରେ ସେମାନଙ୍କର ଏକତା ପ୍ରଦର୍ଶନ କରିଛନ୍ତି। ଏହି ରାଷ୍ଟ୍ରଗୁଡ଼ିକ ଏବେ ସାମରିକ କ୍ଷମତା, କମାଣ୍ଡ ଏବଂ ନିୟନ୍ତ୍ରଣ ଗଠନ ଓ ସୈନ୍ୟ ନିୟୋଜନ ଭଳି ବୈଷୟିକ ଦିଗଗୁଡ଼ିକୁ ସମ୍ବୋଧିତ କରି ଏକ କଠୋର ରଣନୀତି ପ୍ରସ୍ତୁତ କରିବେ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ବୁଧବାର ଏବଂ ଗୁରୁବାର ପାଇଁ ସ୍ଥିର ହୋଇଥିବା ଏହି ବୈଠକ ଗତ ସପ୍ତାହରେ ଅନୁଷ୍ଠିତ ଆଲୋଚନା ସମୟରେ ହାସଲ ହୋଇଥିବା ଅଗ୍ରଗତି ଉପରେ ଆଧାରିତ ହେବ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀ ଜନ୍ ହିଲି କହିଛନ୍ତି, ଆମର କାର୍ଯ୍ୟ ହେଉଛି କୂଟନୈତିକ ସହମତିକୁ ଏକ ମିଳିତ ଯୋଜନାରେ ପରିଣତ କରିବା, ଯାହାଦ୍ୱାରା ହର୍ମୁଜ୍ ପ୍ରଣାଳୀରେ ନୌଚାଳନା ସ୍ୱାଧୀନତା ସୁନିଶ୍ଚିତ କରିବା ସହ ଏକ ସ୍ଥାୟୀ ଯୁଦ୍ଧବିରତିକୁ ସମର୍ଥନ ମିଳିପାରିବ। ହିଲିଙ୍କ କହିବା ଅନୁସାରେ, ମୁଁ ନିଶ୍ଚିତ ଯେ ଆମେ ଆଗାମୀ 2 ଦିନରେ ବାସ୍ତବ ଅଗ୍ରଗତି କରିପାରିବା। ଲଣ୍ଡନ ଆଲୋଚନାରେ ଅଂଶଗ୍ରହଣକାରୀ ରାଷ୍ଟ୍ରଗୁଡ଼ିକ ସେମାନଙ୍କର ସାମରିକ କ୍ଷମତା ଏବଂ କମାଣ୍ଡ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଭାବରେ ବିଚାର ବିମର୍ଶ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ବୈଠକ ଯଦି ସଫଳ ହୁଏ, ତାହେଲେ ହର୍ମୁଜ୍ ଜଳପଥ ସ୍ୱାଭାବିକ ହୋଇପାରିବ ଏବଂ ବିଶ୍ୱରେ ଦେଖାଦେଇଥିବା ଶକ୍ତି ସଙ୍କଟ ଦୂର ହୋଇପାରିବ ବୋଲି ଆଶା କରାଯାଉଛି। Bureau report, Argus digital.